ସ୍ମାର୍ଟ ସିଟିରେ ଫେଲ୍ ମାରିଛି ଇ ଟଏଲେଟ୍ ପ୍ରକଳ୍ପ। ଅଚଳ ହୋଇପଡ଼ିଛି ସବୁ ଇ ଶୌଚାଳୟ। ରକ୍ଷଣାବେକ୍ଷଣ ଅଭାବରୁ ପାଣିରେ ପଡ଼ିଛି 5 କୋଟି ଟଙ୍କା। ଜନସଚେତନତାର ଅଭାବକୁ ଦାୟୀ କଲା ବିଏମ୍ସି। 2018ରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ବିଶ୍ୱକପ୍ ହକି। ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିଲା ଶହ ଶହ କୋଟି ଟଙ୍କା। ଏହି କ୍ରମରେ ଭୁବନେଶ୍ୱରର ପ୍ରମୁଖ ଛକମାନଙ୍କରେ ସ୍ଥାପନ ହୋଇଥିଲା ଇ ଟଏଲେଟ୍ ବ୍ୟବସ୍ଥା। କେରଳର ଏକ ସଂସ୍ଥା ଜରିଆରେ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 30ଟି ସ୍ଥାନରେ 60ଟି ଇ ଶୌଚାଳୟ ସ୍ଥାପନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 17ଟି ସ୍ଥାନରେ 34ଟି ସ୍ଥାପନ କରି କାର୍ଯ୍ୟକ୍ଷମ ହୋଇଥିଲା। ପ୍ରତ୍ୟେକ ଶୌଚାଳୟରେ ଦୁଇଟି ସିଫ୍ଟରେ ଜଣେ ଜଣେ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ତେବେ କରୋନା କଟକଣା ଭିତରେ ଅଚଳ ହୋଇଯାଇଛି ଅଧିକାଂଶ ଇ ଶୌଚାଳୟ।
ସେଇଟା ତ ସାର୍ ସଜାଉଛନ୍ତି ଇଞ୍ଜିନିୟର ଆସିକି, ଆଜି ସଜେଇବେ, କାଲି ମୂଷା ଫୁଷା ତାର କାଟିକି ଖରାପ କରିଦେଉଛନ୍ତି। ଆଉ ଏବେ ଜେଣ୍ଟସଟା ଡୋର ଖୋଲୁନି, ଲକ୍ ଅଛି। ଆଉ ବାକି ଏପଟା ଫ୍ଲାସ୍ ସୁଇଚ୍ କାମ କରୁନି ଲେଡ଼ିସ୍ ପଟ। ଆଉ
ଆରମ୍ଭ କରିକି ଆସିଲା ବେଳକୁ ଏଠି ଚାବି ଦେଲା ବେଳକୁ ଏଠି ନଥିଲା କିଛି, ମାନେ ମେସିନ୍ ଫେସିନ୍ ଚାଲୁନଥିଲା। ମୁଁ ଅଫିସରେ ଯାଇ କହିଲି, ଆମର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ କହିଲି। କେଉଁ 5 ମାସ ଖଣ୍ଡେ ହେଇଯିବ, ପରେ ହେଇଯିବ ବେଶୀ। ହଁ, ଲୋକ ଆସିକି ଫେରି ଯାଉଛନ୍ତି।
ନିୟମିତ ତଦାରଖ ଓ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅଚଳ ହୋଇପଡ଼ିଛି ଏସବୁ। ଫଳରେ ରାସ୍ତାଘାଟରେ ଏବେ ଲୋକେ ପୁଣି ପରିସ୍ରା କରୁଥିବା ଦେଖିବାକୁ ମିଳୁଛି। ଦୂରଦୃଷ୍ଟି ସମ୍ପନ୍ନ ଏହି ପ୍ରକଳ୍ପ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି ହୋଇଛି। ସେପଟେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବକୁ ଦାୟୀ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତେବେ ଖୁବ୍ ଶୀଘ୍ର ସମସ୍ତ ଇ ଟଏଲେଟ୍କୁ ମରାମତି କରି କାର୍ଯ୍ୟକ୍ଷମ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ବ୍ୟବହାର ଇନିସିଆଲି ଷ୍ଟାର୍ଟ ହେଲା ବେଳେ କିଛି ଦିନ ଚାଲିଥିଲା, ଯେତେବେଳେ ଯେଉଁ ହକି ମ୍ୟାଚ୍ ହେଉଥିଲା। ତାପରେ ଅଳ୍ପ କିଛି ଦିନ ଚାଲିଥିଲା, କିନ୍ତୁ ଏବେ ଆମେ ଦେଖୁଛୁ ୱାନ୍ ଇୟର୍ ହେଇଗଲାଣି, ଏଇଟା ବନ୍ଦ ହେଇ ପଡ଼ିଛି। ପ୍ରଥମେ ଖରାପ ହେଲା, ତାପରେ କ'ଣ ତାର ମୋଟରଟାକୁ କ'ଣ କିଏ ଚୋରି କରି ନେଇ ପଳେଇଲେ ସେ, ତାପରେ ଆଉ ରିପ୍ଲେସ୍ କରିନି କି ଇଏ କରିନି, କାମ ଡିଫଙ୍କସନାଲ୍ ହେଇ ପଡ଼ିଛି।
କେତେ ବଦମାସ କରିକି ଥେଫ୍ଟ କରିଦେଉଛନ୍ତି। ଆମେ ତ 24 ଘଣ୍ଟା ଲୋକ ଜଗିପାରିବାନି। ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଟା 24/7 ଜଗିବାଟା ଭାଏବୁଲ୍ ନୁହଁ। ଲୋକ ବି କୋଅପରେଟ୍ କରିବା କଥା। ତାପରେ ଆମେ ରେକ୍ଟିଫିକେସନ୍ କରିବା ପାଇଁ ଗୋଟେ ଆକ୍ସନ୍ ନେଇଛୁ, ଅଣ୍ଡର ପ୍ରୋଗ୍ରେସ୍ ଅଛି। ୱିଥିନ୍ this week ସବୁ ଜିନିଷ କମ୍ପ୍ଲାଏ ହେଇଯିବ।
ଇ ଟଏଲେଟ୍ ଗୁଡ଼ିକର ପରିଚାଳନା ଦାୟିତ୍ୱ ବିଏମ୍ସିର। ଆଗକୁ ଏସବୁର ଘରୋଇକରଣ କରାଯାଇ ପରିଚାଳନା ଦାୟିତ୍ୱ ଘରୋଇ ସଂସ୍ଥାକୁ ଦେବାକୁ ଯୋଜନା ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।